ଦେଖନ୍ତୁ ବନ୍ଧୁଗଣ, ଆପଣ ଓଡ଼ିଶାରେ ସରକାରୀ ଚାକିରି ଖୋଜୁଛନ୍ତି କି? ଆପଣଙ୍କ ପାଇଁ ଖୁସି ଖବର। ପୁଣି ଯାହାକି ବ୍ୟାଙ୍କରେ ଆସିଛି ନିଯୁକ୍ତି, ଯାହାକି OSSCBରେ ଯାହାକି ଆପଣମାନେ ନିଯୁକ୍ତି ଆପଣମାନେ ପାଇପାରିବେ। ଓଡ଼ିଶା ଷ୍ଟେଟ୍ କୋଅପରେଟିଭ୍ ବ୍ୟାଙ୍କ ଲିମିଟେଡ଼ ଡେପୁଟି ଜେନେରାଲ ମ୍ୟାନେଜର ପାଇଁ ନିଯୁକ୍ତି ପ୍ରକାଶ ପାଇଛି। ଏହି ନିଯୁକ୍ତିରେ ଆପଣମାନଙ୍କୁ ଡିଟେଲ୍ସ ଆପଣଙ୍କୁ ଖବର ଦେବେ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣ ନିହାତି ଭାବେ ଦେଖନ୍ତୁ, ନିହାତି ଭାବେ ଆପଣମାନେ ବୁଝିପାରିବେ। ଯାହାକି ଆଗ୍ରହୀ ଓ ଯୋଗ୍ୟ ପ୍ରାର୍ଥୀମାନେ OSSC official ୱେବସାଇଟ୍ରେ ଆପଣ ମଧ୍ୟ ଯାଇକି ଅନଲାଇନ୍ ଆବେଦନ କରିପାରିବେ। ଯେଉଁ ପ୍ରାର୍ଥୀମାନେ ଏହାର ଅଫିସିଆଲି ବିଜ୍ଞାପିତ ପଢ଼ିବାକୁ ଚାହୁଁଛନ୍ତି, ସେମାନେ ଲିଙ୍କ ତଳେ କ୍ଲିକ୍ କରିକି ନିଶ୍ଚୟ ପଢ଼ିପାରିବେ। ଆମେ ଦେଖିବା ପ୍ରଥମେ ଏଠାରେ ଗୁରୁତ୍ୱପୂର୍ଣ୍ଣ ତାରିଖ। ଦେଖନ୍ତୁ, ଏଠାରେ ଯେଉଁ ତାରିଖ ରହିଛି, ଗୁରୁତ୍ୱପୂର୍ଣ୍ଣ ତାରିଖ, ଅନଲାଇନ୍ ଆବେଦନ ଆରମ୍ଭ ହେଉଛି 11 ଅକ୍ଟୋବର 2023ରୁ ଏହା ଆରମ୍ଭ ହେବ। ଅନଲାଇନ୍ ଆବେଦନ ଶେଷ ହେବ 26 ଅକ୍ଟୋବର 2023ରେ ଯାହାକି ଶେଷ ହେବ। ଅନଲାଇନ୍ ପରୀକ୍ଷା ଯଦି କଥା କହିବା ଆମେ, ନଭେମ୍ବର 23 ସମ୍ଭାବନା ରହିଛି ଏଠାରେ ପରୀକ୍ଷା। ଯୋଗ୍ୟତା ରହିଛି ଗ୍ରାଜୁଏସନ୍ ସହିତ ବ୍ୟାଙ୍କିଂ ଫାଇନାନ୍ସ ଡିପ୍ଲୋମା, CAIIB, ଯାହାକି ସମବାୟ ବ୍ୟାଙ୍କ ପରିଚାଳନା ଡିପ୍ଲୋମା ଜାଣିଥିବେ। ତାପରେ ଅଧିକ ଜାଣିବା ପାଇଁ ଆପଣମାନେ ଦେଖନ୍ତୁ, ଆପଣଙ୍କୁ ଦେଖାଇ ଦେଉଛି ଏଠାରେ ମଧ୍ୟ ଆମ ନୋଟିଫିକେସନ୍ଟି ଲିଙ୍କ୍। ସେମାନେ ଦେଖନ୍ତୁ, ଏଠି ଯେଉଁ ଆମେ କ୍ୱାଲିଫିକେସନ୍ କଥା କହୁଥିଲେ, eligibility criteria, graduate with additional qualification diploma banking ଫାଇନାନ୍ସରେ, CAIIBରେ ଡିପ୍ଲୋମା, କୋଅପରେଟିଭ୍ ବିଜନେସ୍ ମ୍ୟାନେଜମେଣ୍ଟରେ କରିଥିବା ଦରକାର, ଯାହାକି ଚାର୍ଟାର୍ଡ଼ ଆଉ କୋଷ୍ଟ ଆକାଉଣ୍ଟାଣ୍ଟ ମଧ୍ୟ ଦରକାର। ପୋଷ୍ଟ ଗ୍ରାଜୁଏଟ୍ ଏନି ଡିସିପ୍ଲାଇନ୍, ଯଦି ଆପଣ ପୋଷ୍ଟ ଗ୍ରାଜୁଏଟ୍ କରିଛନ୍ତି ଏନି ଡିସିପ୍ଲିନ୍, ତାହେଲେ ଏଠାରେ ଆବେଦନ କରିପାରିବେ, ଇଲିଜିବିଲିଟି ହୋଇପାରିବେ। ସେମାନେ ଏଠାରେ ଯେଉଁ ପଦବୀ କଥା କହିବା ଯଦି ଆମେ, ପଦବୀ ଏଠାରେ ଦେଖିପାରୁଥିବେ, ଯାହାକି 20ଟି ପଦବୀ ଏଠାରେ ଆସିଅଛି ମୋଟ ଉପରେ। ପଦବୀ ପ୍ରଥମେ ରହିଛି ମେଲ୍ ପାଇଁ 7ଟି, ଜେନେରାଲ ପାଇଁ ରହିଛି ଯେଉଁ, ଫିମେଲ୍ ପାଇଁ ରହିଛି ଏଠାରେ 3ଟି, ଟୋଟାଲ୍ ଏଠାରେ 10ଟି ଯାହାକି ଜେନେରାଲ ପାଇଁ ବାହାରିଛି। ସେମିତି SC ପାଇଁ ରହିଛି 2ଟି ପୋଷ୍ଟ, ମେଲ୍ ପାଇଁ, ଫିମେଲ୍ ପାଇଁ ଗୋଟିଏ, 3ଟି ପଦବୀ। ଟୋଟାଲ୍ ଏମିତି ହେଇ 20ଟି ରହିଛି ଏଠାରେ ପଦବୀ। ତାପରେ ସେମାନେ ଦେଖିଲେ ତ ଚାର୍ଟାର୍ଡ଼ ଆଣ୍ଡ ଯାହାକି ରହିଛି କଷ୍ଟ ଆକାଉଣ୍ଟ ପାଇଁ ଯେକୌଣସି ଗ୍ରାଜୁଏସନ୍ କରିଥିବା ଦରକାର। ତାପରେ ଦେଖିବା ବୟସ ସୀମା। ଏଠାରେ ଯେଉଁ ବୟସ ସୀମା ସେମାନେ ରଖାଯାଇଛି, ବୟସ ସୀମା ଆପଣଙ୍କୁ ନିମ୍ନ ଯାହାକି ସର୍ବାଧିକ ଯେଉଁ ରହିଛି 50 ଇୟର୍ ହୋଇଥିବା ଦରକାର, ସର୍ବନିମ୍ନ 47 ଇୟର୍ ହୋଇଥିବା ଦରକାର, ଯାହାକି ଏଠାରେ ରହିଛି 1/4/2023 ଅନୁସାରେ। ଯାହାକି SC ପ୍ରାର୍ଥୀଙ୍କ ପାଇଁ ବୟସ କୋହଳ ହେବ, ଏଠାରେ 5 ଇୟର୍ର ଯାହାକି ଏଠାରେ ଏଜ୍ ରିଲାକ୍ସନ୍ ମିଳିବ। ତାପରେ ଦେଖିବା ପଦବୀ ସଂଖ୍ୟା। ଯେମିତି ମୁଁ କହୁଥିଲି ଆପଣ, ସାଧାରଣ ବର୍ଗ ପାଇଁ ରହିଛି ଏଠାରେ 10ଟି ପୋଷ୍ଟ। ସେମିତି ଏସ୍ ଯେଉଁ ରହିଛି SC ଟି ପାଇଁ, SC ପାଇଁ ରହିଛି ଏଠାରେ 3ଟି ପୋଷ୍ଟ। ତାପରେ ରହିଛି ST ପାଇଁ 5ଟି ପୋଷ୍ଟ। SEBC OBC ପାଇଁ ରହିଛି 2ଟି ପୋଷ୍ଟ। ମୋଟ ଏଠାରେ ଟୋଟାଲଟି ପୋଷ୍ଟ ଏଠାରେ ଆସିଅଛି। ସାଙ୍ଗମାନେ, ଆପଣ ଦେଖିବା ଏଠାରେ ଆବେଦନ ଶୁଳ୍କ। ଆବେଦନ ଶୁଳ୍କ ରହିଛି ସାଧାରଣ ବର୍ଗ ପାଇଁ ଏଠାରେ ରଖାଯାଇଛି 1180 ଟଙ୍କା। SC, ST, SEBC, PWD ବର୍ଗଙ୍କ ପାଇଁ ରହିଛି ଏଠାରେ 708 ଟଙ୍କା। ଆପଣ ଯଦି ଏଠାରେ ସିଲେକ୍ସନ୍ ହେଉଛନ୍ତି, ମାସିକ ରହିବ, ଚୟନ ପ୍ରାର୍ଥୀଙ୍କୁ ଦିଆଯିବ ମାସକୁ 1,16,050 ଟଙ୍କା ଏଠାରେ ପାଇବେ ଦରମା। ତାପରେ ଦେଖିବା ଚୟନ ପ୍ରକ୍ରିୟା କିପରି ହେବ ଏଠାରେ ଚୟନ। ଦେଖନ୍ତୁ, ଚୟନ ଏଠାରେ ରହିବ ଅନଲାଇନ୍ ଟେଷ୍ଟ ରହିବ 200 ମାର୍କ, ସାକ୍ଷାତକାର 5 ମାର୍କ। ଯେମିତି ଏଠାରେ ଆଗେ ପ୍ରଥମେ ଏଠାରେ ଅନଲାଇନ୍ ଏକ୍ଜାମିନେସନ୍ ହେବ 200 ମାର୍କର। ମଧ୍ୟ ସିଲାବସ୍ ଏଠାରେ ଅଛି, ନିଶ୍ଚୟ ଭାବେ ଆପଣ ପଢ଼ିନେବେ। ତାପରେ ରହିବ ଏଠାରେ ସାକ୍ଷାତକାର, ଅର୍ଥାତ୍ ଏଠାରେ ଇଣ୍ଟରଭ୍ୟୁ ମଧ୍ୟ ରହିବ। ତାପରେ ରହିବ ଏଠାରେ ଡକୁମେଣ୍ଟ ଯାଞ୍ଚ। ଡକୁମେଣ୍ଟ ଯାଞ୍ଚ କରିକି ଆପଣଙ୍କ ସିଲେକ୍ସନ୍ ହେଇଯିବ। ସେମାନେ ଦେଖନ୍ତୁ ଏଠାରେ କେମିତି ଆବେଦନ କରିବେ। ଆବେଦନ ପାଇଁ ଆପଣ ଅଫିସିଆଲ ୱେବସାଇଟ୍ ମୁଁ ଯିବେ ଭାରି, ଗଲା ପରେ ଏଠାରେ ଦେଇଥିବା ଅନଲାଇନ୍ ଆପ୍ଲାଏ ଉପରେ କ୍ଲିକ୍ କରିବେ। ମୁଁ ଏଠାରେ କ୍ଲିକ୍ କରିକି ଦେଖୁଛି। ଦେଖନ୍ତୁ, ଆପ୍ଲାଏ କଲା ପରେ ଏଠାରେ ଓଡ଼ିଶା ସମବାୟ ବ୍ୟାଙ୍କ ଯାହାକି IBP officially ୱେବସାଇଟ୍କି ଯିବ ଭାରି। ଏଠାରେ ରେଜିଷ୍ଟ୍ରେସନ୍ ଡିଟେଲ୍ସ ଦେଇଛି, ଆପଣମାନେ ପଢ଼ିପାରିବେ। PDF ଯଦି ଆପଣ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, କ୍ଲିକ୍ here ମାରିକି ଏଠାରେ PDFଟି ଡାଉନଲୋଡ଼୍ କରିପାରିବେ। ତାପରେ ଏଠାରେ ଦେଖନ୍ତୁ, କର୍ଣ୍ଣର ସାଇଡ଼୍ ଦେଇଛି "Click here to new registration". ଆପଣ ଯଦି ପ୍ରଥମରୁ ରେଜିଷ୍ଟ୍ରେସନ୍ କରିଛନ୍ତି, ଆପଣଙ୍କ ୟୁଜର୍ ରେଜିଷ୍ଟ୍ରେସନ୍ ID, password ଦେଇକି ଆପଣମାନେ କ୍ଲିକ୍ କରିପାରିବେ। ନଚେତ ଆପଣ ଯେହେତୁ ନୂଆ ୟୁଜର୍, ସେଠାରେ ଆପଣମାନଙ୍କୁ କ୍ଲିକ୍ କରିକି "Click here to new registration" ଉପରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଏଠାରେ ଛଅଟି ପ୍ରୋସେସନ୍ ଆପଣମାନଙ୍କୁ କ୍ଲିୟର କରିବାକୁ ପଡ଼ିବ। ପ୍ରଥମେ ବେସିକ୍ ଇନଫର୍ମେସନ୍। ବେସିକ୍ ଇନଫର୍ମେସନ୍ ରହିଛି ଆପଣଙ୍କ name, first name, middle name, last name, confirm address ପରେ ଆପଣଙ୍କ ମୋବାଇଲ ଡିଟେଲ୍ସ ଏଠାରେ ଦେବାକୁ ପଡ଼ିବ। ସେକେଣ୍ଡରେ ଫଟୋ, ସିଗ୍ନେଚର୍, ତାପରେ ଡିଟେଲ୍ସ ଦେବାକୁ ପଡ଼ିବ। ରିଭ୍ୟୁ ହେବ, ଅପଲୋଡ଼ ଡକୁମେଣ୍ଟ ରହିବ, ପେମେଣ୍ଟ ପ୍ରୋଫାଇଲ୍ ଲାଷ୍ଟକୁ ରହିକି ଆପଣଙ୍କର ସେଭ୍ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲେ ଆପଣମାନେ ଆବେଦନ କରିପାରିବେ।